କାର୍ଯ୍ୟକାରୀ ହୋଇପାରୁନି ମେଗା ପ୍ରୋଜେକ୍ଟ। ଜଳକଷ୍ଟ ଭୋଗୁଛନ୍ତି ଲୋକେ। ରାତି ପାହିଲେ ଲୋକଙ୍କୁ ଘାରୁଛି ପାଣି ଚିନ୍ତା। ହାଣ୍ଡି,ବାଲଟି ଧରି ଧାଉଁଛନ୍ତି ମହିଳା। କିଏ ଝରଣାରୁ ପାଣି ଆଣୁଛନ୍ତି ତ କିଏ ଚୂଆ ପାଣି ଆଣି ଚଳୁଛନ୍ତି। ଜଳକଷ୍ଟ ଭୋଗୁଛନ୍ତି କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା, କୋକସରା ଓ କଲମପୁର ବ୍ଲକ ଲୋକେ। ଏହି ବ୍ଲକଗୁଡ଼ିକ ସାଧାରଣତଃ ଫ୍ଲୋରାଇଡ୍ କବଳିତ। ପାଣି ସମସ୍ୟାକୁ ଦୃଷ୍ଟିରେ ରଖି ପୂର୍ବ ସରକାର ଏସବୁ ଅଞ୍ଚଳରେ ବସୁଧା ଯୋଜନାରେ ତିନୋଟି ମେଗା ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କରିଥିଲେ। ପାଖାପାଖି 600 କୋଟି ଟଙ୍କା ବ୍ୟୟବରାଦ ହୋଇଥିଲା। ହେଲେ ଏବେ ନୂଆ ସରକାରରେ ପ୍ରକଳ୍ପଗୁଡ଼ିକ ଶେଷ ହୋଇନପାରି ଅଧପନ୍ତରିଆ ଭାବେ ପଡ଼ି ରହିଛି। ଫଳରେ ଦେଖାଦେଇଛି ପାଣି ସମସ୍ୟା। ଶୁଣନ୍ତୁ କ'ଣ କହୁଛନ୍ତି ସ୍ଥାନୀୟ ଲୋକେ।
ଖାଲି କୋଡ଼ି ଦେଇଛନ୍, ଖାଲି ଆର୍ ପାଇପ୍ ଗୋଟେ ଗୋଟେ ଲଗେଇ ଦେଇଛନ୍। ନାଇଁ ଆଜ୍ଞା, ପାଣି ଲାଗି ଗାଧବା ଲାଗି ବି ଅସୁବିଧା, ପିଇବା ଲାଗି ବି ଅସୁବିଧା ହେଉଛି ଆଜ୍ଞା। ସେ ଠିକାଦାର ସେ କି ସରକାର ସେ କିଛି ନି, ପାଣି ଲାଗି କେତେ ହଇରାଣ ହେଇଯାଉଛୁ ଆମେ। ଏବେ ତ ଆଜ୍ଞା ମେ ମାସ ଚାଲି, ବୈଶାଖ ଅଛି, ଜ୍ୟେଷ୍ଠ ଅଛି, ଏ 2 ମାସ 3 ମାସ କେନ୍ତା କରି ଚଲମୁ? ପାଣି ଲାଗି ଆମକୁ ତ ବହୁତ ଅସୁବିଧା ହେଇଯାଉଛି।
ଚାଲବାଟା 2 ବର୍ଷ ହେଲା କେନ୍ ଠେକାଦାର ଯେ କାମ କରୁଛେ, ଖାବେ କରୁଛେ, ଖବେ ନି କରି କରି ଛାଡ଼ି ଦଉଛେ। ଆମେ ପାଣି କାଜେ ଅସୁବିଧା, ବେଶୀ ଅସୁବିଧା। ଏମିତି ତ ଗୋଲ ଗୋଲା ହେଇକରି ପାଣି କାଟୁଛୁ, ହେ ନଲକେ ଯାଉଛୁ, କେନ୍ଟା ବନ୍ଧକେ ଯାଉଛୁ ଆର୍ କାଟୁଛୁ। ପାଣି ନେଇ ବାହାରବାର। ହେ ସୋଲାର ଗୋଟେ ଥିଲା ଯେ ସୋଲାର ପୁଣି ଖରାପ ହେଇଯାଇଛି। ପାଣି ନେଇ କି ପବନ ନେଇ, ସେ ଠିଆ କରିଦେଇଛୁ, ସେଟାକେ ଏକା ଦେଖୁଛୁ।
ତିନୋଟି ବ୍ଲକର ପ୍ରତି ଗାଁରେ ପାନୀୟ ଜଳ ଯୋଗାଣ ପାଇଁ ନଳକୂପ ସହ ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ ରହିଛି। ହେଲେ ତାହା ଗ୍ରୀଷ୍ମ ଆରମ୍ଭରୁ ଶୁଖିଯାଏ, ଯାହାଫଳରେ ଲୋକମାନେ ପାନୀୟ ଜଳ ପାଇଁ ଆଉଟୁପାଉଟୁ ହୋଇଥାନ୍ତି। ଅନ୍ୟପଟେ ବିଭାଗୀୟ ଅଧିକାରୀ କହିଛନ୍ତି, ପ୍ରକଳ୍ପ କାମ କିଛି ସମସ୍ୟା ଯୋଗୁଁ ଶେଷ ହୋଇପାରୁନି। ଆଉ କିଛି ଗାଁକୁ ନଳକୂପ ଓ ସୋଲାର ମାଧ୍ୟମରେ ଜଳ ଯୋଗାଣ ହେଉଛି। ଖୁବ୍ ଶୀଘ୍ର ସବୁ ଗାଁକୁ ପାଣି ଯୋଗାଇ ଦିଆଯିବ।
ବନ୍ଦେ ପୁଣି ପାଏନ୍ ନି ସର୍ ନି କିଛି ନଏଦ୍ ନି କେଟା ନି ବନ୍ଦ ଗୋଟକେ ପୁଞ୍ଚ ଫୁଞ୍ଚ ଫୁଞ୍ଚ କରିଦେତେ କିଛି ନି ମିଲବା ଆମର ଗାଁକେ, କେଟା ସୁବିଧା ନି ତ ଦେବାର୍ ନା ସରକାର ଶୁଣବାର୍ ନି କି ଦେଖବାର୍ ନି। କେ କର୍ମୁ ଏଟା ଖୁବ୍ ଗୁଲଗୁଲା ହେଇଯାଉଛୁ, ପୋଚ ଫୋଚ କିଛି ଫୁନି ନା ବନ୍ଦ ଦୁନିଆ ଗାନେ ପୋଚ।
ରିଜନ୍ ହେଉଛି ଗୁଡ଼ାଏ ଜାଗାରେ ନେଇକି ଆମର ନେଇକି ଯେଉଁଟା ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଥାଉଛି କିମ୍ବା ରୋଡ଼ କ୍ରସିଂ ଥାଉଛି, ସେଗୁଡ଼ାକରେ ଆମେ ଲେଟ୍ ହେଉଛି। ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଭିଲେଜରେ, ପ୍ରତ୍ୟେକ ହେବିଟେସନରେ ନେଇକି କିଛି ନା କିଛି ଅବଷ୍ଟାକଲ ରହୁଛି। ତେଣୁ ସେଇଟା ପାଇଁ ବି ବହୁତ ଲେଟ୍ ହେଉଛି। ତେଣୁ ଆମେ ଆଶା କରୁଛୁ ଯେ ନେଇକି ଆମେ ପାଖାପାଖି ନେଇକି 80% କଭର ଅପ୍ କରିବୁ ବୋଲିକି ଆଶା କରାଯାଉଛି।
ଶୀଘ୍ର ପାନୀୟ ଜଳ ସମସ୍ୟାର ସମାଧାନ କରାନଗଲେ ଆଗକୁ ସ୍ଥିତି ଉତ୍କଟ ହେବାର ଆଶଙ୍କା ରହିଛି। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।